Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ବିଭିନ୍ନ ରୋଗର ଡାକ୍ତରମାନଙ୍କର ନାମ ଇଂଲିଶରେ। ବିଭିନ୍ନ ପ୍ରକାର ରୋଗର ଡାକ୍ତରମାନଙ୍କର ନାଁ ଆଜି ଆମେ ଇଂଲିଶ ଜାଣିବା। ଆମକୁ ଗୋଟେ ପ୍ରକାର ରୋଗ ତ ହେଇନଥାଏ ନା, ବିଭିନ୍ନ ପ୍ରକାର ରୋଗ ହେଇଥାଏ। ତାହେଲେ ବିଭିନ୍ନ ପ୍ରକାର ରୋଗକୁ ଚିକିତ୍ସା କରିବା ପାଇଁ ଭିନ୍ନ ଭିନ୍ନ ଡକ୍ଟର ରହିଥାନ୍ତି। ସେଇ ଡାକ୍ତରମାନଙ୍କର ନାଁ ଜାଣିବା ଆଜି ଆମେ ଇଂଲିଶରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି ହୃଦରୋଗ ବିଶେଷଜ୍ଞ। ହୃଦରୋଗ ବିଶେଷଜ୍ଞକୁ କେହି କେହି ହାର୍ଟ ଡକ୍ଟର ବୋଲି କହିଥାନ୍ତି। ବୁଝି ହେଉଛି? ହାର୍ଟର ସେମାନେ ଟ୍ରିଟମେଣ୍ଟ କରିଥାନ୍ତି ନା, କିନ୍ତୁ ତାର ଇଂଲିଶର ଗୋଟେ ସ୍ପେସିଫିକ୍ ନେମ୍ ଅଛି, ଯାହା ହେଉଛି କାର୍ଡ଼ିଓଲୋଜିଷ୍ଟ। କାର୍ଡ଼ିଓଲୋଜିଷ୍ଟ ପ୍ରନାଉନ୍ସିଏସନ୍ ପାଇଁକି ମୁଁ ଏଠି ଓଡ଼ିଆରେ ମଧ୍ୟ ଲେଖିଦେଇଛି କାର୍ଡ଼ିଓଲୋଜିଷ୍ଟ। ହୃଦରୋଗ ବିଶେଷଜ୍ଞକୁ ଆମେ କହିଥାଉ ଇଂଲିଶରେ କାର୍ଡ଼ିଓଲୋଜିଷ୍ଟ। ନେକ୍ସଟ ଡକ୍ଟର ହେଉଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ। ସ୍ତ୍ରୀ ରୋଗ ବିଶେଷଜ୍ଞ ମାନେ କ'ଣ? ଜେନେରାଲି ଆମର ଯେଉଁ ପିଲାମାନଙ୍କର ଜନ୍ମ କରେଇଥାନ୍ତି, ଡେଲିଭରି କରେଇଥାନ୍ତି, ସେଇମାନଙ୍କୁ କହିଥାନ୍ତି ସ୍ତ୍ରୀ କହିଥାଉ ଆମେ ସ୍ତ୍ରୀ ରୋଗ ବିଶେଷଜ୍ଞ। ସ୍ତ୍ରୀ ରୋଗ ବିଶେଷଜ୍ଞକୁ ଆମେ ଇଂଲିଶରେ କହିଥାଉ ଗାଇନିକୋଲୋଜିଷ୍ଟ। ଗାଇନିକୋଲୋଜିଷ୍ଟ ମାନେ ସ୍ତ୍ରୀ ରୋଗ ବିଶେଷଜ୍ଞର ଯେଉଁ ଡକ୍ଟରମାନେ ଥାଆନ୍ତି, ତାକୁ ଆମେ କହିଥାଉ ଗାଇନିକୋଲୋଜିଷ୍ଟ। ବୁଝି ହେଉଛି? ଏବେ ଚାଲନ୍ତୁ ଯିବା, ଆମେ ଦେଖିବା ନେକ୍ସଟ ଡକ୍ଟର କିଏ ଅଛନ୍ତି। ନେକ୍ସଟ ଡକ୍ଟର ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ। ଶିଶୁ ରୋଗ ବିଶେଷଜ୍ଞ କ'ଣ? ଛୋଟ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଯେଉଁ ଡକ୍ଟରମାନେ ଟ୍ରିଟମେଣ୍ଟ କରିଥାନ୍ତି, ତାକୁ ଆମେ ଓଡ଼ିଆରେ କହିଥାଉ ଶିଶୁ ରୋଗ ବିଶେଷଜ୍ଞ। ତାଙ୍କୁ ଇଂଲିଶରେ କ'ଣ କୁହାଯାଏ? ପେଡ଼ିଆଟ୍ରିକ୍। ପେଡ଼ିଆଟ୍ରିକ୍। ବୁଝି ହେଉଛି? ଶିଶୁ ରୋଗ ବିଶେଷଜ୍ଞ ଡକ୍ଟରକୁ ଆମେ କହିଥାଉ ଇଂଲିଶରେ ପେଡ଼ିଆଟ୍ରିକ୍। ବୁଝିହେଲା? ନେକ୍ସଟ ଡକ୍ଟର ହେଉଛନ୍ତି ଚର୍ମ ରୋଗ ବିଶେଷଜ୍ଞ। ଚର୍ମ ରୋଗ ବିଶେଷଜ୍ଞ, କେହି କେହି ଏଇ ଡକ୍ଟରମାନଙ୍କୁ କହିଥାନ୍ତି ସ୍କିନ୍ ଡକ୍ଟର। ନା, ସ୍କିନ୍ ଡକ୍ଟର ନୁହଁ, ତାଙ୍କର ଗୋଟେ ସ୍ପେସିଫିକ୍ ନେମ୍ ଅଛି। ଚର୍ମ ରୋଗ ବିଶେଷଜ୍ଞ ଡକ୍ଟରମାନଙ୍କର ନାଁ ହେଉଛି ଡର୍ମାଟୋଲୋଜିଷ୍ଟ। ବୁଝି ହେଉଛି? ଡର୍ମାଟୋଲୋଜିଷ୍ଟ। ଓଡ଼ିଆରେ ମୁଁ ତାର ପ୍ରନାଉନ୍ସିଏସନ୍ ଲେଖିଦେଇଛି, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଡର୍ମାଟୋଲୋଜିଷ୍ଟ, ଚର୍ମ ରୋଗ ବିଶେଷଜ୍ଞଙ୍କୁ ଆମେ କହିଥାଉ ଡର୍ମାଟୋଲୋଜିଷ୍ଟ। ନେକ୍ସଟ ଡକ୍ଟର ହେଉଛନ୍ତି ନେତ୍ର ବିଶେଷଜ୍ଞ ବା ଚକ୍ଷୁ ବିଶେଷଜ୍ଞ, ଯାହାକୁ ଆମେ କହିଥାଉ ଚକ୍ଷୁ। ଯେଉଁମାନେ ଆମର ଆଖିର ପରୀକ୍ଷା କରିଥାନ୍ତି, ଆମକୁ ଚଷମା ଲଗାଇବାକୁ ଦେଇଥାନ୍ତି, ବିଭିନ୍ନ ପ୍ରକାର ଆଖିର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ ଇଂଲିଶରେ କହିଥାଉ ଅପ୍ଥୋମାଲୋଜିଷ୍ଟ। ବୁଝି ହେଉଛି? ନେତ୍ର ବିଶେଷଜ୍ଞ ବା ଚକ୍ଷୁ ବିଶେଷଜ୍ଞମାନଙ୍କୁ, ଡାକ୍ତରମାନଙ୍କୁ ଆମେ କହିଥାଉ ଅପ୍ଥୋମାଲୋଜିଷ୍ଟ, ନେତ୍ର ବିଶେଷଜ୍ଞ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ କେଉଁ ଡାକ୍ତର ଅଛନ୍ତି। ମାନସିକ ରୋଗ ବିଶେଷଜ୍ଞ। ମାନସିକ, ଆମର କିଛି ମାନସିକ ଭାରସାମ୍ୟ ଯେଉଁ ହରାଇ ବସିଥାନ୍ତି କିଛି ଲୋକ, ସେମାନଙ୍କୁ ଯେଉଁ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ କୁହାଯାଏ ଇଂଲିଶରେ ସାଇକାଟିଷ୍ଟ। ସାଇକାଟିଷ୍ଟ। ବୁଝି ହେଉଛି? ମାନସିକ ରୋଗ ବିଶେଷଜ୍ଞଙ୍କୁ ଆମେ କହିଥାଉ ସାଇକାଟିଷ୍ଟ। ନେକ୍ସଟ ଡକ୍ଟର ହେଉଛନ୍ତି ଅସ୍ଥି ବିଶେଷଜ୍ଞ। ମାନେ ଆମର ହାତ ଗୋଡ଼ ଭାଙ୍ଗିଗଲେ ଯେଉଁ ଡାକ୍ତର ପାଖକୁ ଆମେ ଯାଇଥାଉ। ବୁଝି ହେଉଛି? ଅସ୍ଥି ବିଶେଷଜ୍ଞ ତାକୁ ଆମେ ଓଡ଼ିଆରେ କହିଥାଉ। ଇଂଲିଶରେ ତାଙ୍କୁ କହିଥାଉ ଆମେ ଅର୍ଥୋପେଡ଼ିକ୍। ଅର୍ଥୋପେଡ଼ିକ୍ ମାନେ ହାତ ଗୋଡ଼ ଭାଙ୍ଗିଗଲେ ଆମେ ଯେଉଁ ଡାକ୍ତରମାନଙ୍କ ପାଖକୁ ଯାଇଥାଉ, ଯେଉଁ ବିଭାଗକୁ ଯାଇଥାଉ, ତାକୁ ଆମେ କହିଥାଉ ଅର୍ଥୋପେଡ଼ିକ୍। ବୁଝି ହେଇଗଲା? ନେକ୍ସଟ ଡକ୍ଟର ହେଉଛନ୍ତି ଦନ୍ତ ଚିକିତ୍ସକ। ଆମ ଦାନ୍ତକୁ ଯିଏ ଚିକିତ୍ସା କରିଥାନ୍ତି, ଦାନ୍ତରେ କିଛି ଅସୁବିଧା ହେଲେ ଆମର ଯିଏ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ ଇଂଲିଶରେ କହିଥାଉ ଡେଣ୍ଟିଷ୍ଟ। ଡେଣ୍ଟିଷ୍ଟ ମାନେ ହେଉଛି ଦନ୍ତ ଚିକିତ୍ସକ। ଆମ ପାଟି ଭିତରେ ଯାହା ବି ଅସୁବିଧା ହେଇଥିବ ଦାନ୍ତର, ସେ ସବୁକୁ ଟ୍ରିଟମେଣ୍ଟ କରିଥାନ୍ତି ଡେଣ୍ଟିଷ୍ଟ ମାନେ। ଆମେ ବେଳେବେଳେ ଡେଣ୍ଟିଷ୍ଟ ମାନଙ୍କ ପାଖକୁ ଯାଉ, ଦାନ୍ତ ଫାନ୍ତ ଉପାଡ଼ିବାକୁ ଯାଉ ନା ନାହିଁ? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଡକ୍ଟର। ନେକ୍ସଟ ଡକ୍ଟର ହେଉଛନ୍ତି ଆଖି, ନାକ, ଗଳା ବିଶେଷଜ୍ଞ। ମାନେ ଏଇ ତିନିଟା ଯାକର ଟ୍ରିଟମେଣ୍ଟ ଗୋଟିଏ ଡକ୍ଟର କରିଥାନ୍ତି। ବୁଝି ହେଉଛି? ଆଖି, ନାକ, ଗଳା ବିଶେଷଜ୍ଞକୁ ଆମେ କହିଥାଉ ENT doctors. ବୁଝି ହେଉନାହିଁ ନା? ENT doctors କ'ଣ? ଇର ଅର୍ଥ ହେଉଛି ଇୟର, କାନ। ଏନ୍ର ଅର୍ଥ ହେଉଛି ନୋଜ୍, ନାକ। ଟିର ଅର୍ଥ ହେଉଛି ଥ୍ରୋଟ୍, ମାନେ ଗଳା। ବୁଝି ହେଉଛି? ଆଖି, ନାକ, ଗଳା ବିଶେଷଜ୍ଞଙ୍କୁ ଆମେ ଯେଉଁ ଡକ୍ଟରମାନେ ଆମ ତିନିଟା ଯାକର ଏକା ଗୋଟେ ଟାଇପ୍ର ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ କହିଥାଉ ଇଂଲିଶରେ ENT doctors. ବୁଝି ହେଇଗଲା? ଆଖି, ନାକ, ଗଳାକୁ ଯେବେ ବି ଆପଣଙ୍କର ଆଖି, ନାକ, ଗଳାରେ କିଛି ବି ହେବ, ଆପଣ ENT doctors ମାନଙ୍କ ପାଖକୁ ଯିବେ। ବୁଝି ହେଇଗଲା? ନେକ୍ସଟ ଚାଲନ୍ତୁ ଦେଖିବା ବହୁତ ଖତରନାକ ରୋଗ, ଡେଞ୍ଜରିୟସ୍ ରୋଗ, କ୍ୟାନ୍ସର ବିଶେଷଜ୍ଞ। କ୍ୟାନ୍ସର ବିଶେଷଜ୍ଞମାନଙ୍କୁ ଆମେ ଇଂଲିଶରେ କହିଥାଉ ଅନକୋଲୋଜିଷ୍ଟ। ଅନକୋଲୋଜିଷ୍ଟ। ବହୁତ ଖତରନାକ ଡେଞ୍ଜରିୟସ୍ ରୋଗ ବର୍ତ୍ତମାନ ଚାଲିଛି କ୍ୟାନ୍ସର।
ତାର ଟ୍ରିଟମେଣ୍ଟ ଯିଏ କରିଥାନ୍ତି, ତାକୁ ଆମେ ଇଂଲିଶରେ କହିଥାଉ ଅନକୋଲୋଜିଷ୍ଟ। ଅନକୋଲୋଜିଷ୍ଟ ମାନେ କ୍ୟାନ୍ସରର ଟ୍ରିଟମେଣ୍ଟ କରିଥାନ୍ତି। ନେକ୍ସଟ ଡକ୍ଟର ହେଉଛନ୍ତି କିଡ଼ନୀ ରୋଗ ବିଶେଷଜ୍ଞ। ବହୁତ ଲୋକ ଆଜିକାଲି କିଡ଼ନୀରେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତାଙ୍କର ଯେଉଁ କିଡ଼ନୀର ଯିଏ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ ଇଂଲିଶରେ କହିଥାଉ ନେଫ୍ରୋଲୋଜିଷ୍ଟ। ନେଫ୍ରୋଲୋଜିଷ୍ଟ, କିଡ଼ନୀର ଯେଉଁମାନେ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ ଇଂଲିଶରେ କହିଥାଉ ନେଫ୍ରୋଲୋଜିଷ୍ଟ। ବୁଝି ହେଉଛି? ନେକ୍ସଟ ଡକ୍ଟର ହେଉଛନ୍ତି ପଶୁମାନଙ୍କର ଡକ୍ଟର। ଆମର ଯେଉଁ କୁକୁର, ଗାଈ ଗୋରୁ ଯେଉଁମାନେ ଥାଆନ୍ତି, ତାର ଯେଉଁମାନେ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ ଇଂଲିଶରେ କହିଥାଉ ଭେଟ୍ରିନେରିଆନ୍। ବୁଝି ହେଉଛି? ଭେଟ୍ରିନେରିଆନ୍ ମାନେ ଆମର ଯେଉଁ ପଶୁମାନେ ଥାଆନ୍ତି, ଡୋମେଷ୍ଟିକ୍ ଆନିମାଲ୍ ହେଉ କିମ୍ବା ଅନ୍ୟ କୌଣସି ଆନିମାଲ୍ ହେଉ, ତାର ଟ୍ରିଟମେଣ୍ଟ କରିଥାନ୍ତି ଭେଟ୍ରିନେରିଆନ୍। ବୁଝି ହେଇଗଲା? ନେକ୍ସଟ ହେଉଛି ସ୍ନାୟୁ ବିଶେଷଜ୍ଞ। ସ୍ନାୟୁ ବିଶେଷଜ୍ଞକୁ ଆମେ ଇଂଲିଶରେ କହିଥାଉ ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜିଷ୍ଟ, ତାଙ୍କୁ କାହିଁ ନ୍ୟୁରୋଲୋଜିଷ୍ଟ କହିଥାଏ? କାରଣ they deal us our nervous system. ଆମର ଯେଉଁ ନର୍ଭସ୍ ଅଛି ଆମ ବଡ଼ିରେ, ଆମ ସେସବୁର ଟ୍ରିଟମେଣ୍ଟ କରିଥାନ୍ତି କିଏ? ନ୍ୟୁରୋଲୋଜିଷ୍ଟ। ଆମ ସ୍ନାୟୁ ଗୁଡ଼ିକର ଟ୍ରିଟମେଣ୍ଟ ଯେହେତୁ ସେ କହିଥାନ୍ତି, ସେଥିପାଇଁ ତାଙ୍କୁ ଆମେ କହିଥାଉ ନ୍ୟୁରୋଲୋଜିଷ୍ଟ। ବୁଝି ହେଉଛି? ନେକ୍ସଟ ଡକ୍ଟର ହେଉଛନ୍ତି ଶଲ୍ୟ ଚିକିତ୍ସକ। ଶଲ୍ୟ ଚିକିତ୍ସକ କ'ଣ? ଶଲ୍ୟ ଚିକିତ୍ସକ ହେଉଛି ଯେଉଁମାନେ ଆମର ଅପରେସନ୍ କରିଥାନ୍ତି। ଅପରେସନ୍ ଥିଏଟର ଭିତରେ କୌଣସି ପେଟ ଭିତରେ ହେଉ, କିଛି ଇଣ୍ଟରନାଲ୍ କିଛି ଅସୁବିଧା ହେଲେ ଅପରେସନ୍ କରିବାକୁ ପଡ଼େ। ସେମାନଙ୍କୁ ଓଡ଼ିଆରେ କୁହାଯାଏ ଶଲ୍ୟ ଚିକିତ୍ସକ। ଇଂଲିଶରେ କହନ୍ତି ତାଙ୍କୁ ଆମେ ସର୍ଜନ୍ସ ବା ସର୍ଜନ। ବୁଝି ହେଉଛି? ନେକ୍ସଟ ଡକ୍ଟର ହେଉଛନ୍ତି ପେଟ ଡାକ୍ତର। ପେଟ ଭିତରେ କିଛି ଅସୁବିଧା ହେଉଛି ନା, ଗ୍ୟାସ୍ ହେଉଛି, ଏସିଡ଼ିଟି ହେଇଯାଉଛି, ପେଟ କାମୁଡ଼ୁଛି, ଯାହା ବି ହଉ, ପେଟର ଯେଉଁ ଡାକ୍ତର ଥାନ୍ତି, ତାଙ୍କ ପାଖକୁ ଆମେ ଯାଇଥାଉ। ତାଙ୍କୁ ଆମେ ଇଂଲିଶରେ କହିଥାଉ ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜିଷ୍ଟ। ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜିଷ୍ଟ। ବୁଝି ହେଉଛି? ପେଟ ଡାକ୍ତର, କେହି କହନ୍ତି ଗ୍ୟାଷ୍ଟ୍ରୋଲୋଜିଷ୍ଟ ମଧ୍ୟ କହିଥାନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କ ନେମ୍ ହେଉଛି ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜିଷ୍ଟ। ବୁଝି ହେଇଗଲା? ପେଟକୁ ପାଇଁକି କିଛି ଅସୁବିଧା ହେଲେ ଆଉ ଆପଣ ଚାଲିଯିବେ ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜିଷ୍ଟ ଡକ୍ଟର ପାଖକୁ ଯିବେ। ଆଉ କେବେ କହିବେନି ଯେ ଗ୍ୟାଷ୍ଟ୍ରୋଲୋଜିଷ୍ଟ ପାଖକୁ ଯାଉଛି। ବୁଝି ହେଉଛି? ପେଟ ଡାକ୍ତର ଜାଣିଗଲେ। ମୁଁ ଭାବୁଛି ଡକ୍ଟରମାନଙ୍କୁ ନେଇକରି, ଡକ୍ଟରମାନଙ୍କର ବିଭାଗକୁ ନେଇକରି ଆପଣମାନଙ୍କର ଯେଉଁ କନଫ୍ୟୁଜନ୍ ଥିବ, ଏଇ ଭିଡ଼ିଓ ଦେଖି ସାରିଲା ପରେ ସେ ସବୁ କ୍ଲିୟର ହେଇଯାଇଥିବ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.